ମହାନଦୀ ପାଣି ଯୋଗୁଁ ଜଳବନ୍ଦୀ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ୪ଟି ଗାଁ। ଚାଷବାସ ହରାଇ ହନ୍ତସନ୍ତ ହେଉଛନ୍ତି 2000ରୁ ଅଧିକ ଲୋକ। ପ୍ରାଣ ବିକଳରେ ଘରର ଛାତ ସହ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ଚାଲିଯାଇଛନ୍ତି ଲୋକ। ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ମହାନଦୀ ପାଣି ପଶିବାରୁ ଜଳବନ୍ଦୀ ବରଗଡ଼ ଅମ୍ବାଭୋନା ବ୍ଲକର ୪ଟି ଗାଁ। ପଛୁଆ ପାଣି ମାଡ଼ିଯିବାରୁ ଚିଖିଲି, ବେନିଆପାଲି, ଘୁଗୁରାପାଲି ଓ ଅନ୍ତରାଡ଼ି ଗାଁରେ ଜମି ରହିଛି 5 ଫୁଟରୁ ଅଧିକ ପାଣି। ଜୀବନ ବିକଳରେ କିଛି ଲୋକ ଛାତ ଉପରେ ଆଶ୍ରୟ ନେଇଥିବା ବେଳେ ଆଉ କେତେକ ପିଲାଛୁଆ ଗାଈଗୋରୁ ନେଇ ଆଶ୍ରୟସ୍ଥଳୀକୁ ଚାଲି ଯାଇଛନ୍ତି। ଜଳବନ୍ଦୀ ଜୀବନ ଯୋଗୁଁ ୪ଟି ଗାଁର ପ୍ରାୟ 2000 ଲୋକ ହନ୍ତସନ୍ତ ହେଉଛନ୍ତି। ଖାଦ୍ୟ ପାନୀୟକୁ ନେଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ପେନ୍ଟା ତ ଆଜ୍ଞା କାଲି ଦୁଇ ରାତ ହେଲାନ, 48 ଘଣ୍ଟା ହେଲାନ ପେନ୍ଟା ଆଜ୍ଞା ବଢ଼ୁଛେ। ଆଉ ପେନ୍ଟା କମବାର ଚାନ୍ସ ନାନ, କେନ୍ ଲାଗି ବର୍ତ୍ତେ ବର୍ତ୍ତେ ବେଶୀ ବଢ଼ିଗଲାନ ପେନ୍। ମ୍ୟାକ୍ସିମମ୍ ଘର ମାନକେ ବି 10 ଫୁଟ ଆଡ଼କେ ହେଇଗଲାନ। କେହନି ହିସାବରେ ପ୍ରଶାସନ ଆମକୁ ସହଯୋଗ ନା କରବା, ଯେନ୍ଥିଲାଗି ଆମେ ବହୁତ ଦୁଃଖିତ ଆଉ ଦୁଃଖ ବି ଲାଗୁଛେ। କେନ୍ ଲାଗି ସବୁ ନୁକସାନ ହେଇଗଲାନ, ସବୁ ବୁଡ଼ିଗଲାନ ଘର।
ପ୍ରଶାସନ ତ ଆସିକିରି ଯାଉଛନ୍, ଦେଖୁଛନ୍, କହୁଛନ୍, ତାକଟା ବି ଲାଗିଛନ୍। ଗାଁ ଭିତରକି ତ ପାନି ଲାଗି ସେମାନେ ନା ଆସବା।
ପଞ୍ଚାୟତ ତରଫରୁ କେନ୍ତା ବ୍ୟବସ୍ଥା କରାଯାଉଛି?
ପଞ୍ଚାୟତ ତରଫରୁ ଆମେ ଏଟା ଖାନା ପିନା ବ୍ୟବସ୍ଥା କରିଛୁ। ଚୁରାଚୁରି କିଛି ଦିଆହେଇଛି, ଉପମା ବି ଦିଆ ହେଉଥିବା ମୁଇଁ ଅର୍ଡ଼ର କରିଦେଇଥିଲି।
ପ୍ରଶାସନ ପକ୍ଷରୁ ବନ୍ୟା ଅଞ୍ଚଳରେ ଫସିଥିବା ପ୍ରାୟ 1500 ଲୋକଙ୍କୁ ଉଦ୍ଧାର କରି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଡଙ୍ଗାରେ ବୁଲି ବୁଲି ଛାତ ଉପରେ ଆଶ୍ରୟ ନେଇଥିବା ଲୋକଙ୍କୁ ଖାଦ୍ୟ ପହଞ୍ଚା ଯାଉଛି। ପ୍ରଶାସନ ସ୍ଥିତି ଉପରେ ନଜର ରଖିଥିବା ତହସିଲଦାର କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 450 ଲୋକଙ୍କୁ ଉଦ୍ଧାର କରାହେଇଛି। ଆଉ ତଥାପି ବି ଗାଁ ଭିତରେ ଆଉ ଯଦି ପାଣି ଆଗକୁ ବଢ଼େ, ଆହୁରି 400 ଲୋକ ଫସିକିରି ଭିତରେ ଅଛନ୍ତି। ଆଉ ଯଦି ଆଗକୁ ପାଣି ବଢ଼େ, ସେ 400 ଲୋକଙ୍କୁ ବି ଉଦ୍ଧାର କରିବାକୁ ପଡ଼ିବ। ପଞ୍ଚାୟତ ତରଫରୁ କାଲି ରନ୍ଧା ଖାଦ୍ୟ ଦିଆହେଇଛି, ସକାଳେ ଜଳଖିଆ ଦିଆହେଇଥିଲା। ହଁ, ଆମେ ବର୍ତ୍ତମାନ ସବୁ ପରିସ୍ଥିତିରେ ବନ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।
ଦେଖିଛୁ ଚିଖିଲି ଗାଁରେ ପ୍ରାୟ 7 ଫୁଟ 8 ଫୁଟ ପାଣି ଅଛି ଗାଁ ଭିତରେ। ଆଉ ଅନ୍ତରାଡ଼ିରେ କିଛି 4-5ଟା ଘର ମାନେ ପାଣି ବୁଡ଼ି ଯାଇଛି। ଆଉ ବେନିଆପାଲିରେ ବି 8-10ଟା ଘର ସେମାନେ ତାଙ୍କୁ ବି ନିରାପଦ ଜାଗାକୁ ସ୍ଥାନାନ୍ତର କରାଯାଇଛି ସବୁ ଲୋକମାନଙ୍କୁ। ଆଉ ଏ ବନ୍ୟା ପରିସ୍ଥିତି ଏବେ ବି ଜାରି ରହିଛି।
ମହାନଦୀର ପାଣି ଯୋଗୁଁ ଚାଷବାସ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ତେଣୁ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ଦାବି କରିଛନ୍ତି ବନ୍ୟା ବିପନ୍ନ। ବରଗଡ଼ ଜିଲ୍ଲା ଚିଖିଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।